ଏ ସରକାର କୌଣସି କାମ ଠିକ୍ ଭାବରେ କରିପାରୁନାହାନ୍ତି। ସରକାର ଦାୟିତ୍ୱ ଯେଉଁଟା ସେଇଟା ତୁଲେଇ ପାରୁନାହାନ୍ତି। ଯଦି ଏ ନାରୀମାନଙ୍କୁ ସୁରକ୍ଷା ନ ଦେଇପାରିବେ, ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ବି ଜୋରଦାର ହେବ।
सूर्यवंशी सूरज, उनके इंस्ट्रक्शन पर ये काम किया गया है, उनको तुरंत अरेस्ट किया जाए।
ବିଜୁ ଛାତ୍ର ଜନତା ଦଳ ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛି। ଆଗାମୀ ଦିନରେ ଏଭଳି ଯଦି ପରିସ୍ଥିତି ସୃଷ୍ଟି ହୁଏ, ବିଜୁ ଛାତ୍ର ଜନତା ଦଳ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବ।
ଦେଖନ୍ତୁ, ଯେବେଠୁ ବିଜେପି ସରକାର ଆମ ରାଜ୍ୟକୁ ଆସିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, କେତେବେଳେ ନିଆଁ ଲଗେଇ ପୋଡ଼ାଯାଉଛି ତ କେତେବେଳେ ଯୁବକମାନଙ୍କୁ ହତ୍ୟା କରାଯାଉଛି। ଏ ସରକାର କୌଣସି କାମ ଠିକ୍ ଭାବରେ କରିପାରୁନାହାନ୍ତି। ସରକାର ଦାୟିତ୍ୱ ଯେଉଁଟା ସେଇଟା ତୁଲେଇ ପାରୁନାହାନ୍ତି। ସେ ଯେଉଁ ନିଦରେ ଶୋଇଛନ୍ତି, ବିଜୁ ଜନତା ଯୁବ ଜନତା ଦଳ ତାଙ୍କୁ ବହୁତ ବହୁତ ଜଲ୍ଦି ତାଙ୍କୁ ନିଦରେ ଜଗାଇ ଦେବେ। ଯଦି ଏ ନାରୀମାନଙ୍କୁ ସୁରକ୍ଷା ନ ଦେଇପାରିବେ, ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ବି ଜୋରଦାର ହେବ। ଆପଣ ଶୁଣନ୍ତୁ, ଆପଣ ତ ଦେଖିଥିବେ, ମୁଁ କ'ଣ କହିବି, ସାରା ରାଜ୍ୟ ସାରା ଦେଶ ଜାଣିଛି ଏ ଘଟଣା କ'ଣ ହେଇଛି। ଏତେ ଦିନ ହେଲାଣି ସେ ପିଲାଟା ନ୍ୟାୟ ମାଗି ସମସ୍ତଙ୍କୁ ମାନେ ନ୍ୟାୟ ମାଗି ମାଗି ଲାଷ୍ଟକୁ ସେ ନିଜେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କଲା। ସେମାନେ ତାଙ୍କୁ ନ୍ୟାୟ ଦେଇପାରିଲେନି। ଆଜିକୁ କେତେ ଦିନ ହେଲାଣି ସେ ଘଟଣାକୁ, ମିନିମମ୍ ବି 10-15 ଦିନ ହେବ। ତାପରେ ଏମାନେ ଦୁଇ ଜଣଙ୍କୁ ଧରୁଛନ୍ତି। ସରକାର ଏଇଥିରୁ ଆପଣ ଜାଣିପାରିବେ କେତେ ଫେଲ୍। ଏଇଟା ଠିକ୍ ଭାବେ ତଦନ୍ତ ହେଉନି। ଯଦି ଠିକ୍ ଭାବରେ ତଦନ୍ତ କରିବେ, ନିଶ୍ଚିତ ବଡ଼ ବଡ଼ ଲୋକ ଏଥିରେ ବାହାରିବେ। ମୁଁ ତ ନାଁ ନେବିନି, ଆପଣ ଜାଣିଥିବେ ୟା ପଛରେ କିଏ ଅଛନ୍ତି। ଆମେ ସରକାରକୁ ଅନୁରୋଧ କରୁ, ଠିକ୍ ଭାବେ ତଦନ୍ତ କରନ୍ତୁ, ଦୋଷୀ ସାମ୍ନାକୁ ଆସିବ, ତୁରନ୍ତ ଧରା ପଡ଼ିବ।
एबीवीपी के कार्यकर्ता ने जो मिलके एफएम के जो स्टूडेंट थे सौम्याश्री, उनको जिस तरह से जलाया गया है, वो सुसाइड केस नहीं है, वो एक सोची समझी मर्डर है। तो हम पहले से भी ये बात कह रहे हैं। कल रात क्राइम ब्रांच ने अरेस्ट किया दो एबीवीपी के कार्यकर्ता को, तो इसके पीछे और भी कार्यकर्ता हैं। और उच्च शिक्षा मंत्री जो है सूर्यवंशी सूरज, उनके इंस्ट्रक्शन पर ये काम किया गया है, उनको तुरंत अरेस्ट किया जाए। और जो बलंगा पुरी के घटना में जिस तरह से पीड़िता के बयान को तोड़ मरोड़ के पेश कर रहे हैं, उन्होंने बोला कि उनको किरोसिन फेंक के जो फायर लगा दिया, तो उन लोगों को तुरंत जो तीनों आदमी थे, कल्प्रिट थे, उनको अरेस्ट के डिमांड कर रहे हैं। और प्रभाती परिड़ा जी जो उप मुख्यमंत्री हैं, वो दिल्ली जाकर वो बयान को तोड़ मरोड़ कर जिस तरह से पेश किए हैं और पुलिस को जिस तरह से वो यूज कर रहे हैं, उड़ीसा लोग के विश्वास उठ गया है पुलिस के ऊपर। और हम चाहते हैं कि तुरंत एक्शन हो, जो भी इसमें है उन सभी को, मुख्यमंत्री से लेकर उच्च शिक्षा मंत्री तक और प्रभाती परिड़ा उप मुख्यमंत्री तक सभी के ऊपर କାର୍ଯ୍ୟାନୁଷ୍ଠାନ हो।
ଆଜ୍ଞା, ଏବିଭିପି ଯେଉଁ ନାରା ଦେଇଛି ଜ୍ଞାନ ଚରିତ୍ର ଏକତା, କିନ୍ତୁ ସତ କଥା ହେଲା ରାଜରାସ୍ତାରେ ଜଳୁଛି ଆଜି ଦୋହିତା। କାରଣ ଆପଣମାନେ ଦେଖିଥିବେ ବିଗତ ଦିନରେ ଏ ଯେଉଁ ସୌମ୍ୟାଶ୍ରୀ ଭଉଣୀ ଏଫ୍ଏମ୍ କଲେଜରେ ଜାଳିବା ଘଟଣାରେ ସମ୍ପୂର୍ଣ୍ଣ ଭାବେ ଏବିଭିପି ଦାୟୀ। କାରଣ ଆପଣ ପେଟ୍ରୋଲ କିଣିବାଠୁ ଆରମ୍ଭ କରି ଏମ୍ସରେ ଚିକିତ୍ସିତ ହେଲାବେଳେ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଯାଇକି ଦ୍ୱାରପାଳ ହୋଇ କାହାକୁ ଛାଡ଼ିବାକୁ ଦେଉନଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଏଥିରେ ଏବିଭିପି ସମ୍ପୂର୍ଣ୍ଣ ରୂପେ ଦାୟୀ। ଆଜି ଯେତେବେଳେ ଏଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରି ଏବିଭିପି ଦୁଇ ଜଣଙ୍କୁ ଧରିଛି, ଏଥିରେ ଆଜ୍ଞା ବହୁତ ବଡ଼ ବଡ଼ ନେତାମାନେ, ବହୁତ ବଡ଼ ବଡ଼ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଆମେ କ୍ରାଇମବ୍ରାଞ୍ଚକୁ ନିବେଦନ କରୁଛୁ, ଏଥିରେ ଯେଉଁ ବଡ଼ ନେତାମାନେ ଅଛନ୍ତି ତାଙ୍କୁ ଆଜ୍ଞା ଅଣାଯାଉ ତଦନ୍ତଭୁକ୍ତକୁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ। ଆଜ୍ଞା, ଇଏ ତ ହେଲା ଏବିଭିପିର ଜ୍ଞାନ ଚରିତ୍ର ଏକତା। ମୁଁ କହିଲି ଆପଣଙ୍କୁ ଏବିଭିପିର ଜ୍ଞାନ ଚରିତ୍ର। ଆଉ ବିଜୁ ଛାତ୍ର ଜନତା ଦଳ ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛି। ଆଗାମୀ ଦିନରେ ଏଭଳି ଯଦି ପରିସ୍ଥିତି ସୃଷ୍ଟି ହୁଏ, ବିଜୁ ଛାତ୍ର ଜନତା ଦଳ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବ। ଏହା ଦେହରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର ହାତ ଅଛି, ଏବିଭିପିର କାର୍ଯ୍ୟକର୍ତ୍ତା ବହୁତ ବଡ଼ ବଡ଼ ପୋଷ୍ଟ ହୋଲ୍ଡରମାନଙ୍କର ହାତ ଅଛି। ଆଗାମୀ ଦିନରେ ଯଦି ଏହା ଲୋକଲୋଚନକୁ ନ ଅଣାଯାଏ ତ ବିଜୁ ଛାତ୍ର ଜନତା ଦଳ ଆନ୍ଦୋଳନ ତୀବ୍ରତର କରିବ। ନାଇଁ ଆଜ୍ଞା, 20 ଲକ୍ଷ ଟଙ୍କାରେ ଆଜ୍ଞା ଇଏ ଆଜ୍ଞା ବାପାର ପଣିଆକୁ ଆଜ୍ଞା ନିଲାମ କରାଯାଇଛି। ଯେ ଆପଣମାନେ ଦେଖୁଥିବେ 20 ଲକ୍ଷ ଟଙ୍କା ଦେଇକି ନିଜ ପରିବାର ମୁହଁକୁ ଆଜି ଚୁପ୍ କରିଦେବାକୁ ବସିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଜି ବିଜୁ ଛାତ୍ର ଜନତା ଦଳ ଏ ଆନ୍ଦୋଳନକୁ ଓହ୍ଲେଇଛି। ଆଗାମୀ ଦିନରେ ଯଦି ସରକାର ନ ଚେତନ୍ତି, ଆନ୍ଦୋଳନ ଭୟଙ୍କର ହେବ।